ତେବେ ଏ ତମାମ ଖବରକୁ ନେଇ ଅପଡେଟ୍ ନେବା ମୋ ସହିତ ମୋ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ରହିଛନ୍ତି। ପ୍ରଜ୍ଞା, ଇଏ ତମାମ ଖବରକୁ ନେଇ କ'ଣ ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ଗାୟତ୍ରୀ, ଏ ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ପ୍ରଥମେ ମୁଁ ସେଦିନ କ'ଣ ହେଇଥିଲା ତାକୁ ଟିକେ ଡିଟେଲ୍ସରେ ଦେଖେଇଦେବି। ଇଏ ହେଉଛି ଭାରତ ଆଉ ଇଏ ହେଉଛି କେରଳ। କେରଳର ୱାୟନାଡର ମେପାଡ଼ି ଯେଉଁ ଜିଲ୍ଲା ରହିଛି, ସେଇ ଜାଗାରେ ଇଏ ସମଗ୍ର ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଥିଲା। ଆଉ ଯୋଉଥିରେ କି ଆରମ୍ଭ ହୋଇଥିଲା ପାଖାପାଖି ରାତି ସମୟରୁ। ରାତିରେ ପ୍ରଥମେ ଭୂସ୍ଖଳନ ହୋଇଥିଲା, ଯାହାକି ଧୀରେ ଧୀରେ ମୁଣ୍ଡାକାଇରେ ପୁଣି ଥରେ ଦ୍ୱିତୀୟ ଭୂସ୍ଖଳନ ହୋଇଥିଲା। ଅର୍ଥାତ୍ ଯେତେବେଳେ ଏଇ ଜାଗାରେ ଭୂସ୍ଖଳନ ଆରମ୍ଭ ହୋଇଥିଲା, ସେତେବେଳେ ବଡ଼ ବଡ଼ ଗଛ ପଥର ଖଣ୍ଡ ଗୁଡ଼ିକ ଧୀରେ ଧୀରେ ତଳକୁ ଖସିକି ଆସିକି ଯେଉଁ ମୁଣ୍ଡାକାଇରେ ଯେଉଁ ଗାଁ ରହିଛି, ସେ ଗାଁକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇଯାଇଥିଲା। ଆଉ ଯେତେବେଳେ ଏଇଠି ପାଣି କୁହନ୍ତୁ, ବର୍ଷା ମଧ୍ୟ ଲଗାଣ ଲାଗି ରହିଥିଲା, ଉପରୁ ପର୍ବତ ମାନେ କହିପାରିବା ପର୍ବତରୁ ବଡ଼ ବଡ଼ ମାଟି ଅତଡ଼ା ଖସି ଆସିକି ଗାଁରେ ପଶିଥିଲା, ସେଇ ସମୟରେ ଏଇ ଯେଉଁ ମୁଣ୍ଡାକାଇରେ ଭୟଙ୍କର ସ୍ଥିତି ଦେଖାଦେଇଥିଲା। ଏବଂ କଥା ଏଇଠି ସରିନଥିଲା, କାହିଁକିନା ପୁଣି ଥରେ ଭୋର 4ଟା ବେଳକୁ ଆଉ ଏକ ଭୂସ୍ଖଳନ ହୋଇଥିଲା, ଯାହାକି ଏଇ ଚୁରାଲମାଲ ଯେଉଁ ଦେଖୁଛନ୍ତି ଯେଉଁ ଗାଁ ଅଛି, ସେଇ ଚୁରାଲମାଲ ଗାଁକୁ ସମ୍ପୂର୍ଣ୍ଣ ରୂପେ ନିଜ କବ୍ଜାକୁ ନେଇଯାଇଥିଲା। ତେଣୁ ରାତାରାତିରେ ପାଖାପାଖି 2ରୁ 3ଟି ଭୂସ୍ଖଳନ ହୋଇଥିଲା, ଯାହାର ଆରମ୍ଭ ଏଇ ଜାଗାରୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡାକାଇରେ ହେଇଥିଲା, ଦ୍ୱିତୀୟରେ ଚୁରାଲମାଲ ଅଞ୍ଚଳରେ ଭୂସ୍ଖଳନ ହୋଇଥିଲା। ଆଉ ରାତିରେ ଯେତେବେଳେ ଲୋକମାନେ ଶୋଇଥିଲେ, କେହି କିଛି ବୁଝିବା ଆଗରୁ ହିଁ ଏ ସମଗ୍ର ଅଞ୍ଚଳ ଏ ଯେଉଁ ଭୂସ୍ଖଳନର କରାଳ ରୂପ ଭିତରକୁ ଆସି ସାରିଥିଲା। ତାପରେ ଯଦି ମୁଁ ଦେଖିବି, ଯେମିତିକି କହୁଥିଲେ ଯେ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍, ଯାହାକି ସମ୍ବେଦନଶୀଳ ଜାଗା କୁହାଯାଉଛି, ତେବେ ଯେହେତୁ ଆମେ ଜାଣିଛନ୍ତି ଯେ ଭାରତର ଉଭୟ ପାର୍ଶ୍ୱରେ ଯଦି ଦେଖୁଛନ୍ତି ଭାରତ, ତେବେ ଭାରତର ପଶ୍ଚିମ ଏବଂ ପୂର୍ବ ଉଭୟ ଜାଗାରେ ପର୍ବତ ଶ୍ରେଣୀ ରହିଛି। ପଶ୍ଚିମୀ ପୂର୍ବର ପଶ୍ଚିମୀ ଘାଟ ଆଉ ହେଉଛି ପୂର୍ବରେ ରହିଛି ଆମର ହେଉଛି ଇଷ୍ଟର୍ଣ୍ଣ ଘାଟ। ତ ଏଇ ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣ ଘାଟରେ ଯେତେ ଅଞ୍ଚଳ ଗୁଡ଼ିକ ଆସୁଛି, ସେ ସବୁ ଗୁଡ଼ିକ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍, କାହିଁକିନା ଏସବୁ ହେଉଛି ଗୋଟେ ଗୋଟେ ପାହାଡ଼ିଆ ଅଞ୍ଚଳ। ଆଉ ଏଇ ପାହାଡ଼ିଆ ଅଞ୍ଚଳରେ ଜନବସତି ନିଶ୍ଚିତ ଭାବରେ ଟିକେ ଭୟଙ୍କର କଥା, କାହିଁକିନା ଯେତେବେଳେ ଅଧିକ ବର୍ଷା ହେବ, ଭୂସ୍ଖଳନ ହେବ, ତ ସିଧାସଳଖ ସେ ଗାଁ ଗୁଡ଼ିକ ପ୍ରଭାବିତ ହୋଇଥାନ୍ତି। ଆଉ ସେଥିପାଇଁ ଇକୋଲୋଜିକାଲ ଯେଉଁ ସେନ୍ସିଟିଭ ଜୋନ୍ କଥା କୁହାଯାଉଛି, 2011 ମସିହାରେ ଯେଉଁ ମାଧବ ଗଡ଼ଗିଲ କମିଟି ନିର୍ମାଣ କରାଯାଇଥିଲା, ସିଏ କ'ଣ କରିଥିଲା ନା କେରଳର ପାଖାପାଖି ଅନେକ ଅଞ୍ଚଳକୁ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ ଘୋଷଣା କରିସାରିଥିଲା। କିନ୍ତୁ ସେ ରିପୋର୍ଟକୁ କେନ୍ଦ୍ର ସରକାର ଖାରଜ କରିଥିଲେ, କାହିଁକିନା ଏ ରିପୋର୍ଟରେ ଦର୍ଶାଯାଇଥିଲା ଯେ ଯେଉଁ ସ୍ଥାନ ଗୁଡ଼ିକ, ଅର୍ଥାତ୍ ଏଇ କେରଳର ଏଇ ସ୍ଥାନ ଗୁଡ଼ିକ ଦେଇକି ଯାଇଛି ଆମର ପଶ୍ଚିମୀ ଘାଟ ବା କୁହାଯାଉଛି ଯେଉଁ ୱେଷ୍ଟର୍ଣ୍ଣ ଘାଟ, ତ ଏଇ ଅଞ୍ଚଳରେ ଯେଉଁ ସବୁ ଗାଁ ଅଛି, ଆଖପାଖ ଏରିଆ ଅଛି, ସେଇ ଯେଉଁ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ର 100 ମିଟର ରେଡିୟସ୍ ଭିତରେ କୌଣସି ଜନବସତି ରହିପାରିବ ନାହିଁ ବୋଲି ମାଧବ ଗଡ଼ଗିଲ କମିଟି ସ୍ପଷ୍ଟ ଭାବେ କେନ୍ଦ୍ରକୁ ଜଣାଇଥିଲେ। କିନ୍ତୁ କେନ୍ଦ୍ର ସରକାର ସେହି ସମୟରେ ଏ ରିପୋର୍ଟକୁ ଖାରଜ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେ କସ୍ତୁରୀ ରଙ୍ଗନ, ଯିଏକି ଇସ୍ରୋର ପୂର୍ବତନ ମୁଖ୍ୟ, ସେ ତତ୍କାଳୀନ ସେ ସମୟରେ ଇସ୍ରୋର ଚିଫ୍ ଥିଲେ, ତାଙ୍କୁ ଉଚ୍ଚସ୍ତରୀୟ କମିଟିର ମୁଖ୍ୟ କରିକି ଏ ଜାଗାକୁ ସର୍ଭେ କରିବା ପାଇଁ ତାଙ୍କୁ ଦିଆଯାଇଥିଲା। ଅର୍ଥାତ୍ ଏ କମିଟି ଗଠନ କରିକି ଇକୋଲୋଜିକାଲ ସେନ୍ସିଟିଭ ଜୋନ୍, ଯାହାକି ସମ୍ବେଦନଶୀଳ ଅଞ୍ଚଳ, ତାକୁ କରିବା ପାଇଁ କୁହାଯାଇଥିଲା। ଆଉ ସମାନ କଥା କେ କସ୍ତୁରୀ ରଙ୍ଗନଙ୍କ ଉଚ୍ଚସ୍ତରୀୟ କମିଟି ମଧ୍ୟ ଜଣାଇଥିଲା ଯେ ୱାୟନାଡର ଅନେକ ଅଞ୍ଚଳ ବା ଅନେକ ଗାଁ ରହିଛି ଯାହାକି ସମ୍ବେଦନଶୀଳ ସ୍ଥାନ, ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ ଜନବସତି ସମ୍ଭବପର ନୁହେଁ, ଅର୍ଥାତ୍ କିଛି ରେଡିୟସ୍ ଭିତରେ ଲୋକଙ୍କ ବସବାସକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା। କିନ୍ତୁ କେନ୍ଦ୍ରର ଏଇ କଥାକୁ, ଏଇ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପହଞ୍ଚିଥିଲା, କିନ୍ତୁ ରାଜ୍ୟ ସରକାର ମଧ୍ୟ ଏହାକୁ ଗ୍ରହଣ କରିନଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ପଶ୍ଚିମୀ ଘାଟ ଇକୋଲୋଜି ଏକ୍ସପର୍ଟ ପ୍ୟାନେଲ ମଧ୍ୟ ବସିଥିଲା ଏବଂ ଯିଏକି ଘୋଷଣା କରିଥିଲା ଯେ ଏଇ ସବୁ ଜାଗା ଗୁଡ଼ିକ, କେରଳର ଯେଉଁ ଦେଖୁଛନ୍ତି ଏଇ ଜାଗା ଗୁଡ଼ିକ, ଏଇ ସମସ୍ତ ଜାଗାରେ ଯେହେତୁ ଆମର ୱେଷ୍ଟର୍ଣ୍ଣ ଘାଟ ଅର୍ଥାତ୍ ପର୍ବତ ଶ୍ରେଣୀ ଯାଇଛି ପଶ୍ଚିମୀ ଘାଟର, ଏସବୁ ଅଞ୍ଚଳରେ ହେଉଛି ଗୋଟେ ଗୋଟେ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ ଅର୍ଥାତ୍ ସମ୍ବେଦନଶୀଳ ଜାଗା। ତ ଯେଉଁ ଜାଗାକୁ ସମ୍ବେଦନଶୀଳ ଜାଗା ବୋଲି ଘୋଷଣା କରାଯାଏ, ସେଠି କ'ଣ ବାରଣ ଥାଏ ନା ସେଠାରେ ମାଇନିଂ କାମ, ନିର୍ମାଣାଧୀନ କାର୍ଯ୍ୟ, ଫ୍ୟାକ୍ଟ୍ରି ଏସବୁକୁ ତିଆରି କରିବା, ନିର୍ମାଣ କରିବା ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଇଥାଏ। କାହିଁକିନା ଯଦି ଅଧିକ ମାଇନିଂ କାମ କରାଯିବ, ତ ସେ ଜାଗାରୁ ମାଟି ଅତଡ଼ା ଖସିବା, ଗଛର ଡିଫରେଷ୍ଟେସନ କୁହନ୍ତୁ, ଯେଉଁ ବୃକ୍ଷ ଯଦି ଅଧିକ କଟାଯିବ, ତ ସେ ଜାଗା ଗୁଡ଼ିକ ଅଧିକ ଭୂସ୍ଖଳନ ଆଡ଼କୁ ମୁହାଁଇଥାଏ। ତ ସେଥିପାଇଁ କି ଯେଉଁ ଜାଗା ଗୁଡ଼ିକ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ ଘୋଷଣା କରାଯାଏ, ସେଥିରେ ମାଇନିଂ କାମ, କୌଣସି ପ୍ରକାର ନୂଆ ନିର୍ମାଣାଧୀନ କାମ ବା କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚରକୁ ଗଠନ କରିବାକୁ ମଧ୍ୟ ବାରଣ କରାଯାଇଥାଏ। ଆଉ ତୃତୀୟରେ ଫ୍ୟାକ୍ଟ୍ରି, ଯେଉଁ ଫ୍ୟାକ୍ଟ୍ରି ଗୁଡ଼ିକରେ ଅଧିକ ପଲ୍ୟୁସନ ହୋଇଥାଏ, ଅର୍ଥାତ୍ ଯାହାକି ପରିବେଶ ପାଇଁ କ୍ଷତିକାରକ, କାହିଁକି ନା ଏ ଫ୍ୟାକ୍ଟ୍ରି ଗୁଡ଼ିକରୁ ଯେତେବେଳେ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ କୁହନ୍ତୁ ବା ବିଭିନ୍ନ କ୍ଷତିକାରକ ଗ୍ୟାସ୍ ନିର୍ଗତ ହୁଏ, ସେହି ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳର ସ୍ଥିତି ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ମଧ୍ୟ ଅନେକ ମାତ୍ରାରେ ଭୂମିକା ଗ୍ରହଣ କରିଥାନ୍ତି। ସେଥିପାଇଁ ଏ ତିନୋଟି ଜିନିଷକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଥାଏ: ମାଇନିଂ, ନିର୍ମାଣାଧୀନ କାର୍ଯ୍ୟ ଆଉ ଫ୍ୟାକ୍ଟ୍ରି।
ଯେମିତିକି ମୁଁ କହୁଥିଲି ଯେ 2011 ମସିହା ଏବଂ 2013 ମସିହାର ଯେଉଁ କମିଟି ଗଠନ କରାଯାଇଥିଲା, ସେମାନେ ମଧ୍ୟ ରେକମେଣ୍ଡେସନ ଦେଇଥିଲେ ନିଜର ଯେ ଏଇ ସ୍ଥାନ ଗୁଡ଼ିକ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍, ଯାହାକି ମଧ୍ୟ ମ୍ୟାଡ଼ାମ କହୁଥିଲେ ଯେ 36ଟି ପାଖାପାଖି ଗାଁ ଅଛି ଏବଂ ୱାଇନାଡର ମଧ୍ୟ ଅନେକ ଅଞ୍ଚଳ ଅଛି ଯାହାକି ସମ୍ବେଦନଶୀଳ ଜାଗା ଭାବରେ ମଧ୍ୟ ଚିହ୍ନଟ କରାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର ଏ କଥାକୁ ମଧ୍ୟ ଶୁଣି ନଥିଲେ।
ବିଲକୁଲ ପ୍ରଜ୍ଞା, ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ ଘୋଷଣା କରିବା ପୂର୍ବରୁ ଲୋକଙ୍କ ମତାମତ ମଧ୍ୟ ନିଆଯାଇଛି, ଆଉ ୟା ପରେ ଚୂଡ଼ାନ୍ତ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବ। ତାପରେ 6ଟି ରାଜ୍ୟ କଥା କୁହାଯାଉଛି, 6ଟି ରାଜ୍ୟକୁ ମଧ୍ୟ ଘୋଷଣା କରାଯାଇପାରେ। ଯଦି 6ଟି ରାଜ୍ୟକୁ ଏଇ ଜୋନ୍ରେ ତାଲିକାଭୁକ୍ତ କରାଯାଉଛି, ତାହେଲେ ତାର ପ୍ରଭାବ କ'ଣ କେମିତି ରହିବ?
ଦେଖନ୍ତୁ, ଛଅଟି ରାଜ୍ୟ କଥା ଯୋଉ କୁହାଯାଉଛି, କାହିଁକି ନା ଯୋଉ ମୁଁ କହୁଛି ୱେଷ୍ଟର୍ଣ୍ଣ ଘାଟ କଥା, ଏ ୱେଷ୍ଟର୍ଣ୍ଣ ଘାଟ ଯୋଉ ଛଅଟି ରାଜ୍ୟ ଦେଇକି ଯାଇଛି, କେରଳ କୁହନ୍ତୁ, ଗୋଆ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ ଏବଂ କର୍ଣ୍ଣାଟକ କୁହନ୍ତୁ, ତ ଏ ସମସ୍ତ ଛଅଟି ରାଜ୍ୟରେ ଯେହେତୁ ପର୍ବତ ଶ୍ରେଣୀ ପାର କରିକି ଯାଇଛି, ତ ସେଇ ଜାଗା ଗୁଡ଼ିକରେ ଜନବସତି, ମାଇନିଂ କାମ, ଯେମିତିକି ମୁଁ କହୁଥିଲି ଯେ ମାଇନିଂ କାମ କୁହନ୍ତୁ, ନିର୍ମାଣାଧୀନ କାମ କୁହନ୍ତୁ, ସେସବୁ କାମ ଗୁଡ଼ିକ କରିବାକୁ ବାରଣ କରାଯାଇଥାଏ। କେବଳ ଯେ ଅଞ୍ଚଳ ନୁହଁ ଏବଂ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ ମଧ୍ୟ କୌଣସି ୱାଇଲ୍ଡ ଲାଇଫ ସାଙ୍କଚୁଆରୀ କୁହନ୍ତୁ କିମ୍ବା କୌଣସି ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ କୁହନ୍ତୁ, ସେ ଆଖପାଖ ଅଞ୍ଚଳରେ ମଧ୍ୟ ଏସବୁ କାମକୁ ମନା କରାଯାଇଥାଏ। ଆଉ ସେ ସମାନ ଢଙ୍ଗରେ ଏଇସବୁ ଜାଗାରେ ମଧ୍ୟ ଇକୋଲୋଜିକାଲ ସେନ୍ସିଟିଭ ଜୋନ୍ ଘୋଷଣା କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ରାଜ୍ୟ ସରକାର ଏହାକୁ କାନ ଦେଇନଥିଲେ, ଯୋଉଥିପାଇଁ କି ଏହାର କରାଳ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲା। ତେବେ ଇଏ ତ ଗଲା ଲ୍ୟାଣ୍ଡସ୍ଲାଇଡର କଥା, କିନ୍ତୁ ସେଦିନ ରାତିରେ ଏମିତି କ'ଣ ହେଲା ଏବଂ କାହିଁକି ଏତେ ଶୀଘ୍ର ବା କେହି କିଛି ବୁଝିବା ଆଗରୁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତା ବିଷୟରେ ବୁଝିବା। 28ରୁ 29 ଜୁଲାଇ, ଏ ଯୋଉ ଦୁଇଟି ଦିନ କୁହାଯାଉଛି, କାହିଁକିନା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା 30 ଜୁଲାଇରେ, ଅର୍ଥାତ୍ ଭୂସ୍ଖଳନ 30 ଜୁଲାଇରେ ହେଇଥିଲା, ଆଉ 28 29ରେ 2 ଦିନ ବା 48 ଘଣ୍ଟା ଭିତରେ 572 ମିମିର ମାନେ ମିଲିମିଟରର ବର୍ଷା ହେଇଥିଲା। ଆଉ ଏ ଯୋଉ ରେକର୍ଡ ସ୍ତରୀୟ ବର୍ଷା, ଇଏ କ'ଣ କରିଥିଲା ନା ଭୂସ୍ଖଳନ ପାଇଁ ଅଧିକ ପରିବେଶକୁ ମଧ୍ୟ ଅଧିକ ଆହୁରି ପ୍ରସ୍ତୁତ କରିଦେଇଥିଲା ଯେ ଏତିକି ମାତ୍ରାରେ ବର୍ଷା ଯେହେତୁ 48 ଘଣ୍ଟା ଭିତରେ ହୋଇଥିଲା, ସେ ବର୍ଷା ପାଇଁ ଭୂସ୍ଖଳନ ହଠାତ୍ ମାଡ଼ି ଆସିଥିଲା। ଆଉ ଯେମିତିକି ଦେଖୁଛନ୍ତି ଯେ କେରଳ ଯୋଉ ରହିଛି, ଏପଟେ ଆରବ ସାଗର ରହିଛି, ତ ଆରବ ସାଗରରୁ ସିଧାସଳଖ ଯେତେବେଳେ ଆରବ ସାଗର ଉତ୍ତପ୍ତ ହୁଏ ଏବଂ ଆର୍ଦ୍ର ବାୟୁ, ମୌସୁମୀ ବାୟୁ ଯେତେବେଳେ ପଶିଥାଏ, ସେଇ ସମୟରେ ଅଧିକ ବର୍ଷା, ଅର୍ଥାତ୍ କମ ସମୟରେ ଅଧିକ ବର୍ଷା କରାଇଥାଏ। ଆଉ ଇଏ ମଧ୍ୟ।
ବିଲକୁଲ, ଗତ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ କେରଳର ୱାୟନାଡରେ ପ୍ରବଳ ବର୍ଷା ହେଉଥିଲା ଏବଂ ତାର ପ୍ରଭାବ ଆମେ ଦେଖିଲେ 2 ଦିନ ଭିତରେ କେଉଁଭଳି ଭାବରେ ଭୂସ୍ଖଳନ ହେଲା, ଏବଂ ବର୍ତ୍ତମାନ ସମୟର ଅପଡେଟ୍ ଯେ 344 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 200 ଜଣ ନିଖୋଜ ରହିଛନ୍ତି, ସମସ୍ତଙ୍କର ପତା ମିଳୁନି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ବୁଲେଟିନ୍।